ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭରୁ ଅଚଳ। ଗୋଟିଏ ପଟେ ବିଜେପି ବିଧାୟକମାନେ ବିଜୁ ପକ୍କାଘର ଲୋଗୋକୁ ବିରୋଧ କରି ହଙ୍ଗାମା କରିଛନ୍ତି, ଅନ୍ୟପଟେ କଂଗ୍ରେସ ସଦସ୍ୟଙ୍କ ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗ ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହେଉଥିବା ପକ୍କା ଘରେ ବିଜୁ ପକ୍କାଘର ଲୋଗୋ ବ୍ୟବହାର ନ କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଏହାକୁ ପ୍ରସଙ୍ଗ କରି ବିଧାନସଭାରେ ସରକାରଙ୍କୁ ଘେରିଛି ବିଜେପି। ବିଜୁ ପକ୍କାଘର ଲୋଗୋ ବ୍ୟବହାର କରି ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରୁଥିବା ଅଭିଯୋଗ ବଢ଼ାଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ଅନ୍ୟପକ୍ଷରେ କଂଗ୍ରେସ ସଦସ୍ୟମାନେ ପୁଣି ବିଦ୍ୟୁତ ଶୁଳ୍କକୁ ୟୁନିଟ୍ ପିଛା 30 ପଇସା ବୃଦ୍ଧିକୁ ବିରୋଧ କରି ନାରାବାଜି କରିଥିଲେ। ତେବେ ଘରୋଇ ଉପଭୋକ୍ତାମାନଙ୍କୁ ଏଣିକି ସମସ୍ତ ସ୍ଲାବ୍ରେ 30 ପଇସା ଅଧିକ ବିଜୁଳି ବିଲ୍ ଦେବାକୁ ପଡ଼ିବ। ଦର ବୃଦ୍ଧି ପାଇଁ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ବା ଓଆଇଆର୍ସି ନିଷ୍ପତ୍ତି ନେଇଛନ୍ତି। ଏହା ଏପ୍ରିଲ 4ରୁ ଲାଗୁ କରାଯିବ। ତେବେ ଏହାକୁ ବିରୋଧ କରି କଂଗ୍ରେସ ବିଧାୟକମାନେ ସରକାରଙ୍କୁ ଘେରିଛନ୍ତି। ଫଳରେ ଗୃହ ବାରମ୍ବାର ଅଚଳ ହୋଇଥିଲା। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ ବି ନିଷ୍କର୍ଷ ବାହାରି ନଥିଲା। ଗୃହକୁ 4ଟା ଯାଏଁ ବାତିଲ କରିଛନ୍ତି ବାଚସ୍ପତି। ଅନ୍ୟପଟେ ବିଜେଡି କହିଛି, 3 ବର୍ଷରେ ରାଜ୍ୟରେ ଆବାସ ଯୋଜନାରେ ଖର୍ଚ୍ଚ ହୋଇଥିବା 12,000 କୋଟି ଟଙ୍କା। ତେବେ ସେଥିରୁ ପ୍ରୋତ୍ସାହନ ରାଶି ସହ ରାଜ୍ୟ ସରକାର 6,000 କୋଟି ଦେଇଛନ୍ତି। ରାଜ୍ୟ ସରକାର ଅଧା ଟଙ୍କା ଦେଇଛନ୍ତି, ସେ କଥା ମେନସନ୍ କରାଯାଉ।